ମୁଁର ଅନୁଭବ ବାସ୍ତବରେ ଗୋଟିଏ ଶୂନ୍ୟ କୋଠରୀର ଅନୁଭବ ଭଳି। ଯେମିତି ଗୋଟିଏ କୋଠରୀ ଭିତରେ କିଛି ନଥିବ, ସମ୍ପୂର୍ଣ୍ଣ ଭାବରେ ଖାଲି, ପୁରା ପରିଷ୍କାର ହେଇଯାଇଥିବ, ଖାଲି କୋଠରୀଟି ଅଛି, ସେଇଭଳି ମୁଁ। ଅର୍ଥାତ୍ କୌଣସି ବିଚାର ତା ଭିତରେ ନଥିବ, କୌଣସି କର୍ମ ନଥିବ, କିଛି ନଥିବ, କେବଳ ମୁଁ ଥିବ, ବାସ୍, କେବଳ ଶୂନ୍ୟ କୋଠରୀ ଭଳି ମୁଁ ଥିବ, ତାହେଲେ ମୁଁର ଅନୁଭବ ହେଇଗଲା। ଆଉ ସେଇ ମୁଁ ହେଉଛି ଜୀବାତ୍ମା ବା ଆତ୍ମା ସ୍ୱରୂପ, ସେଲ୍ଫ ରିଏଲାଇଜେସନ୍ ତାକୁ କୁହାଯାଉଛି, ଆତ୍ମାର ଅନୁଭବ ତାକୁ କୁହାଯାଏ। କିନ୍ତୁ ଯେହେତୁ ଆମେ ଅନ୍ୟ ଜିନିଷରେ ସବୁବେଳେ ଫସିକି ରହିଛେ, ମାଇଣ୍ଡ ଆମର ସବୁବେଳେ ଅନ୍ୟ ଜିନିଷରେ ଲାଗିକି ଅଛି, ଅନ୍ୟ କାହାଥିରେ ମନୁଷ୍ୟ ହଉ, ଉପାଧି ହଉ, କୌଣସି ବସ୍ତୁ ହଉ, କେଉଁଥିରେ ବି ପଡ଼ିକିରି ଅଛି, ସମୟ ହଉ, ଯେଉଁଥିରେ ହେଲେ ପଡ଼ିକିରି ଅଛି। ସେ ଯେପର୍ଯ୍ୟନ୍ତ କୌଣସିଥିରେ ମନ ପଡ଼ିକିରି ଗୋଟିଏ ଜିନିଷରେ ବି ଅଛି, ସେ ପର୍ଯ୍ୟନ୍ତ ଆମେ ସେ ମୁଁଟା ଧରିପାରିବାନି। କାରଣ ଗୃହ ଭିତରେ କିଛି ନା କିଛି ଅପରିଷ୍କାର ଜିନିଷ ଅଛି, କିଛି ଜିନିଷ ଅଛି, ପୁରା ସମ୍ପୂର୍ଣ୍ଣ ପରିଷ୍କାର ହେଇନି। ଗୋଟାଏ ଥାଉ, ଦୁଇଟା ଥାଉ, ଚାରିଟା ଥାଉ, 10ଟା ଥାଉ, 50ଟା ଥାଉ, କିଛି ନା କିଛି ଅଛି। ସମ୍ପୂର୍ଣ୍ଣ ପରିଷ୍କାର ହେଇଗଲା ପରେ ଗୃହ ପୁରା ପରିଷ୍କାର ହେଇଗଲା। ତେଣୁ ଏଇ ହେଉଛି ପିଓର ମୁଁର ଅନୁଭବ, ବାସ୍ତବିକ ମୁଁର ଅନୁଭବ।